Hi baby. Hi sir, welcome.
Cake ଅଛି।
ଇଏ ହେଉଛି ଗୋଟେ ସାଙ୍ଗ, ସେ ଘରେ ବେକେରୀ ତିଆରି କରେ, ବୁଝିଲେ ନା? ବେକେରୀ ତିଆରି କରେ। ଆଉ ଯଦି ଆପଣଙ୍କର ଦରକାର, ଯଦି ଆପଣଙ୍କର ଦରକାର, ମୁଁ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ତା ନମ୍ବର ଦେଇଦେବି, ତାକୁ କଣ୍ଟାକ୍ଟ କରିବେ।
ହ୍ୟାଣ୍ଡମେଡ୍ ସୁଇଟ୍ ବି ଅଛି। ଗୋଟେ ଆଚାର।
ତ ଫ୍ରୁଟ୍ସ, ମୁଁ ତ ଫ୍ରୁଟ୍ସ ଖାଇବା ଲୋକ। ଇଏ ଗୋଟେ ସାଙ୍ଗଟେ ମୋର, ଆଉ ଏ ଦି ଜଣ ଯାକ ଛୁଆ ବେଳ ସାଙ୍ଗ ଗାଇସ୍।
କଣ କଣ ବନେଇଛୁ ସାର୍?
ଆଜି ଦେଖେ, ଉଷୁନା ଭାତ ବନେଇଛି। ହଁ, ଏଇଟା ବନେଇଛି ମଟନ।
ଆଳୁ ବି ପଡିଛି, ମଟନ।
ତାପରେ ଏଇଟା ତୋର ଫେଭରାଇଟ୍, ଦେଖେ, ଏଇଟା କାଙ୍କଡ଼ ଭଜା।
ବେଷ୍ଟ।
ଆଉ ଏଇଟା ହଉଛି ଦହି ବୁନ୍ଦି, ତୁ ଭଲ ପାଉ ନା ଦେଖି? ଭଲ ପାଉ, ଏଇଟା ବନେଇଛି ଦେଖି। ହଁ, ଏଟା ସାଲାଡ ବନେଇଛି। ଆଉ ତୁ ତ ମଟନ ବହୁତ ଭଲ ପାଉ ନା ଦେଖି?
ମଟନ ଭାତ
ବହୁତ ବଢିଆ ଲାଗେ। ମଟନ ଭାତ ସାଙ୍ଗରେ ମୁଁ ତ ସେଥିପାଇଁ ତତେ ମନା କରିଥିଲି ବେଶୀ।
ମୁଁ କିଛି ଆଜି ବିଶ୍ୱାସ କରିବିନି ଗାଇସ୍, ସେମାନଙ୍କ ଲାଗି ମୁଁ କିଛି ବି କରିନି, ଖାଲି ଭାତ ମଟନ ବେଶୀ କରିଛି। ଏ ଦିଟା ଖାଲି ଭାତ ମଟନ ପାଇବା ଲୋକ। ମୁଁ ଆଗ ପାଇଁ ଆଉ କିଛି ଆଜି କରିନି, ଖାଲି ଭାତ ମଟନ ସାଲାଡ, ମାନେ ପାମ୍ପଡ଼ଟା ଆଣିନି, ପାମ୍ପଡ଼ଟା ନେଇଆ ଯା, ପାମ୍ପଡ଼ଟା ବି ଆଣିନି, ପାମ୍ପଡ଼ଟା ନେଇଆ।
ମଟନ ସାଙ୍ଗରେ କିଛି ଖାଇବାକୁ ଭଲ ଲାଗେନି।
ହଁ ବା। ପାମ୍ପଡ଼ ଆଣିଲୁ?
ପାମ୍ପଡ଼।
ଖାଇବ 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 ନା ଖାନା।
ତ ବାଢୁଛେ, ଭାତ ଖାଇନା, ଭାତ ମଟନ ଉଷୁନା ଭାତ ବଢିଆ ଲାଗୁଛି।
ଆରେ, କେମିତି କଣ ହେଇଛି କୁହ ଦି ଜଣ ଯାକ।
ଭାତ ମଟନ ଆଜି ହାତରେ ଖାଇବାକୁ ଭାରି ବଢିଆ ଲାଗେ, ତେଣୁ ମୁଁ ଚାମଚରେ ନ ଖାଇ ହାତରେ ଖାଉଛି।
ଏ, ତତେ କଣ ଲାଗୁଛି କହ?
ମସ୍ତ ହେଇଛି।
ବଢିଆ।
ବହୁତ ବଢିଆ।
ଲାଷ୍ଟରେ ମୋ ସାଙ୍ଗ ଡେଜର୍ଟ ବନେଇଛି, ବହୁତ ସୁନ୍ଦର। ଟିକେ ଦବା।